ପଞ୍ଚଧାରା ଜଙ୍ଗଲରେ ସବୁ ଚଢ଼େଇମାନଙ୍କ ଘର ଥାଏ। ଗୌରୀ କାଉର ଦୁଇ ଝିଅ ଥାଆନ୍ତି।
ଟିକିଲି ଆଉ ମିକି ଚଢ଼େଇ
ଦୁଇ ଯାଆଁଳା ଭଉଣୀ ଥାଆନ୍ତି। ମିକି ଚଢ଼େଇ ବହୁତ ଗୋରା ଚଢ଼େଇଟିଏ ଥାଏ ବୋଲି ଗୌରୀ କାଉ ତାକୁ ବହୁତ ଭଲ ପାଉଥାଏ। ହେଲେ
ତା ସାନ ଭଉଣୀ ଟିକିଲି ଚଢ଼େଇ
କଳା ଚଢ଼େଇଟିଏ ଥାଏ, ଆଉ ସେଥିପାଇଁ ତା ନିଜ ମା ହିଁ ତାକୁ ଆଦୌ ଭଲ ପାଉନଥାଏ। ତାକୁ ସବୁବେଳେ ଘରର କାମ କରାଉଥାଏ।
ଆଲୋ ଏ କାଳି କତରୀ, ରୋଷେଇ ତୋର ସରିଲାଣି ନା ନାଇଁ? ହଁ।
ମା, ମୁଁ ରୋଷେଇ କରୁଛି, ଆଉ ଟିକେ ସମୟ ଲାଗିବ।
କଣ ଆହୁରି ଟାଇମ୍ ଲାଗିବ? ଆଲୋ, ତୁ କଣ କରୁଛୁ କି ସକାଳଟାରୁ ଯେ ତୋର ରୋଷେଇ ଏ ପର୍ଯ୍ୟନ୍ତ ସରୁନି? ହଁ, ମୋ ଝିଅ କେତେବେଳେ ଖାଇକି କଲେଜ ଯିବ? ତତେ ତ ଦଉଛି ଏବେ। କୁଆଡ଼େ ଗଲା ମୋ ବାଡ଼ିଟା?
ଏମିତି ନିର୍ଦ୍ଦୟ ମା ଗୌରୀ କାଉ
ଟିକିଲିକୁ ଗୋଟେ ବାଡ଼ିରେ ସେଠି ପିଟିବାକୁ ଲାଗେ।
ମା, କାଟୁଛି ମା, ଛାଡ଼ ମତେ।
ଟିକିର କାନ୍ଦ ଶୁଣି ତା ବାପା ରଘୁପାରା ସେଠିକି ଆସିଯାଏ।
ଆରେ ଗୌରୀ, ଏ କଣ କରୁଛ? ନିଜ ଝିଅକୁ ଏତେ ପିଟୁଛ? ଏମିତି କାମ ସାବତ ମାର ହେଇଥାଏ, ନିଜ ମାର ନୁହଁ। ତମ କଥା ମାନି ବିଚାରି ସେ ସବୁ କାମ କରିଦଉଛି, ତଥାପି ତମକୁ ଟିକେ ବି ଦୟା ଆସୁନି। ହଁ ତ, ଏମିତି କଳା ଝିଅ ଜନ୍ମ ହେଲେ କୋଉ ବି ମା ତା ସହ ସାବତ ମା ପରି ବ୍ୟବହାର କରିବ। ୟା ପାଇଁ ଏ ଜଙ୍ଗଲ ଗାଁରେ ଛୋଟରୁ ଆଜି ପର୍ଯ୍ୟନ୍ତ କେତେ ଚଢ଼େଇ ମତେ କେତେ କଥା ଶୁଣେଇଛନ୍ତି ଏ କାଳି ଝିଅ ପାଇଁ। ତମେ ତ କାମକୁ ଚାଲି ଯାଉଛ, ତମେ କଣ ଜାଣିବ? ଆରେ, ନିଜ ଛୁଆ ନିଜର ହେଇଥାଏ। କୋଉ ପର କଥାରେ ନିଜ ଛୁଆକୁ ଏତେ ଅତ୍ୟାଚାର କରାଯାଏନି। ଗୌରୀ, ତମେ କେବେ ବି ମାର ମମତା ଟିକେ
ଝିଅ ଟିକିଲିକୁ ଦେଇନ।
ହେଲେ ମୁଁ ମୋ ଦୁଇ ଝିଅକୁ ଏକା ସମାନ ଭଲ ପାଉଛି।
ଟିକିଲି ଝିଅ,
ଶୀଘ୍ର ଜଳଖିଆ କରିଦେ ମା, ତାପରେ ମୁଁ ତୋତେ ଗୋଟେ ଗିଫ୍ଟ ଦେବି।
ଠିକ ଅଛି ବାପା। ଆଉ ବାପା, ମୋ ପାଇଁ କିଛି ବି ନାହିଁ?
ଆରେ ବାବା, ମୁଁ ଦୁଇ ଜଣଙ୍କ ପାଇଁ ହିଁ ଆଣିଛି।
ଆଉ ତାପରେ
ଟିକିଲି ଜଳଖିଆ ବନେଇ
ସମସ୍ତଙ୍କୁ ଖାଇବାକୁ ଦିଏ। ତାପରେ ରଘୁ ତା ଦୁଇ ଝିଅକୁ ଦୁଇଟା ଷ୍ଟଲ୍ ଦିଏ।
Thank you ବାପା। ଏଇ କଲରଟା ନା ମୋ ଉପରେ ବହୁତ ସୁନ୍ଦର ଲାଗୁଛି। ମୁଁ ଗୋରା ଅଛି ନା?
ଆଉ ଏ ଟିକିଲିକୁ
ଏଇ କଲରଟା ଜମାରୁ ଭଲ ଲାଗୁନି। ୟା ପାଇଁ ଟିକେ ଲାଇଟ୍ କଲର ଆଣିବ। ଏ କାଳି ହେଇଛି ନା।
ମିକି, ତୁ ତୋ ମା ପରି କଥାବାର୍ତ୍ତା ବନ୍ଦ କର।
ଏମିତି ତା ପରଦିନ ଦୁଇ ଭଉଣୀ କଲେଜ ଯାଆନ୍ତି। ତାଙ୍କ କଲେଜରେ ଟୁଟୁ ବୋଲି ଗୋଟେ ସୁନ୍ଦର ଆଉ ଧନୀ ଚଢ଼େଇ ଥାଏ।
ସେ ଟିକିଲିକୁ ବହୁତ ପସନ୍ଦ କରୁଥାଏ।
ହେଲେ ତା ଆଗରେ କେବେ ବି କହିପାରୁନଥାଏ।
କେଜାଣି କେବେ ମୁଁ ଟିକିଲିଙ୍କୁ
ମୋ ମନ କଥା ସବୁ କହିବି, ହେଲେ ଜଲ୍ଦି କହିବି। ଏମିତି କରୁଛି, ମୁଁ ଯାଇ ମିକିକୁ କହୁଛି।
ସେ ତ ଟିକିଲିଙ୍କ ବଡ଼ ଭଉଣୀ।
ସେ ମୋ କଥା ନିଶ୍ଚୟ ବୁଝିବେ।
ଦିଦି, ମୁଁ କ୍ଲାସକୁ ଯାଉଛି। ଠିକ ଅଛି, ତୁ ଯା, ମୁଁ ଟିକେ ବାହାରେ ଅଛି। ଆଉ ଖବରଦାର କହୁଛି, ବାପା ମାଙ୍କୁ କିଛି ବି କହିବୁନି। ଆଜି ତ ମୁଁ ଟୁଟୁକୁ ଯେମିତି ହେଲେ ମୋ ମନର କଥା କହିବି। ଠିକ ଅଛି ଦିଦି, ମୁଁ ଯାଉଛି।
ଟିକିଲି ସେଠୁ ଚାଲିଯାଏ।
ଆଉ ମିକି ଟୁଟୁ ପାଖକୁ ଆସେ।
Hi Tutu, how are you?
I'm fine Mickey. ମୁଁ ତ ଏବେ ତମକୁ ହିଁ ମନେ ପକଉଥିଲି।
ଆଚ୍ଛା, ତମେ ବି ମତେ କିଛି କହିବାକୁ ଚାହୁଁଛ ନା? ଲାଗୁଛି ଆଜି ମତେ ପ୍ରପୋଜ କରିବେ। ହଁ, କୁହ ଟୁଟୁ।
ଆରେ ମିକି, କଣ କହିବି,
ମୁଁ ଟିକିଲିଙ୍କୁ ବହୁତ ଭଲ ପାଉଛି।
ମୋ ମାକୁ ବି ମୁଁ
ଟିକିଲିଙ୍କ କଥା ମୁଁ ସବୁ କହିସାରିଛି।
ତମେ କିଛି ପ୍ଲାନ୍ କର ନା। ମୁଁ ଯେତେ ବି କହିବାକୁ ଚାହୁଁଛି, ମତେ ଡର ଲାଗୁଛି। ବଡ଼ ଭଉଣୀ ନା, ସେଥିପାଇଁ ମୁଁ ତମକୁ କହିଦେଲି।
ଓ ଆଚ୍ଛା, ଏଇଟା କେମିତି ସମ୍ଭବ? ଏ ଟୁଟୁ ମୋ କାଳି ଭଉଣୀ ପାଖରେ ଏମିତି କ'ଣ ଦେଖାଗଲା ଯୋଉଟା ମୋ ପରି ଗୋରା ଆଉ ସୁନ୍ଦର ଚଢ଼େଇ ଭିତରେ ଦେଖାଗଲାନି? ହେଲେ ଟୁଟୁ, ତମେ ଟିକିଲିକୁ କେମିତି ପସନ୍ଦ କରିଲ? ସେ ତ ଦେଖିବାକୁ ଏତେ ବି ସୁନ୍ଦର ନାହିଁ।
ମିକି, ମତେ ତାଙ୍କ ସରଳତା ବହୁତ ପସନ୍ଦ। ଚେହେରା ମୋ ପାଇଁ ମ୍ୟାଟର କରେନି। ମୁଁ ତାଙ୍କ ପାଇଁ ଗୋଟେ ଭଲ ଜାଗା ଦେଖିଛି। ତମେ ତାଙ୍କୁ ସେଠିକି କାଲି ଯେମିତି ହେଲେ ଧରିକି ଆସିବ। ମୁଁ ତାଙ୍କୁ ପ୍ରପୋଜ କରିବି।
ନା ନା, ତମେ ଏତେ ଜଲ୍ଦି କରନି, ମୁଁ ତାକୁ କହିଦେବି, ହେଲେ ମତେ କିଛି ଟାଇମ୍ ଦିଅ।
ଓକେ, ଟାଇମ୍ ନିଅ, ହେଲେ ଶୀଘ୍ର। ହଁ।
ମିକି ଟୁଟୁ ମୁହଁରୁ ସବୁ କଥା ଶୁଣି ଆସିଯାଏ ଆଉ ତା ମାକୁ ସବୁ କଥା କହିଦିଏ। ଗୌରୀ କାଉ ରାଗିକି
ଟିକିଲିକୁ ବଡ଼ ବାଡ଼ିରେ ପିଟିବାକୁ ଲାଗେ।
ମା, ମତେ କଣ ପାଇଁ ମାରୁଛ ମା? ମୁଁ କିଛି ବି କରିନି ମା, ମତେ ବହୁତ କାଟୁଛି ମା।
କାଳି କତରୀ, ସବୁ ତୋ ପାଇଁ ହେଇଛି। ତୋ ପାଇଁ ଆଜି ମୋ ସୁନ୍ଦରୀ ଝିଅ ଟେନସନରେ ଅଛି। କି ଯାଦୁ ଚଲେଇଛୁ ତୁ ଟୁଟୁ ଉପରେ? ହଁ, ତୁ ଜାଣିଛୁ ନା ତୋ ଭଉଣୀ ଟୁଟୁକୁ ପସନ୍ଦ କରୁଛି ବୋଲି? ହେଲେ ସେ ତୋର ଏତେ ଗୁଣଗାନ କଣ ପାଇଁ କରୁଛି? ହଁ।
ମା, ମୁଁ କିଛି ବି କରିନି ମା, ମତେ କାଟୁଛି ମା। ଟୁଟୁ ଆଉ ମୋ ଭିତରେ ଆସିକି ଏ ବହୁତ ଭୁଲ କରିଛି। ଇଏ ବଞ୍ଚିବା ଆଦୌ ଠିକ ନୁହଁ। ମା, ବାସ୍ ସେତିକି, ଛାଡ଼ିଦିଅ ମୋ ଭଉଣୀକୁ, ଛାଡ଼ିଦିଅ। ଆମେ ଟୁଟୁ ସହ ୟାର ବାହାଘର କରିଦବା। ଏମିତି ମିକି ସେଦିନ ଟିକିକୁ ତା ମା ହାତରୁ ବଞ୍ଚେଇ ଦିଏ। ହେଲେ ତା ମାଇଣ୍ଡରେ ତ ଆଉ କିଛି ଅଲଗା ହିଁ ଚାଲିଥାଏ।
ମିକି, ତୁ ଏ କଣ କରୁଛୁ? ହଁ, ତୁ ଟିକିଲିକୁ ଟୁଟୁ ସହ ବାହା କରିବାକୁ ଚାହୁଁଛୁ?
ଆରେ ମା, ତୁ ଖାଲି ଆଗକୁ ଆଗକୁ ଦେଖ ମୁଁ କଣ କରୁଛି। ତାପରେ ଗୌରୀ ଆଉ ରଘୁ ଆଉ ଟୁଟୁର ପରିବାର ମିଶି
ଟିକିଲି ଆଉ ଟୁଟୁର ବାହାଘର ଠିକ କରିଦିଅନ୍ତି।
ଆଉ କିଛି ଦିନ ପରେ
ଟିକିଲିର ବାହାଘର ଦିନ ଆସିଯାଏ।
ସେଇଦିନ
ଟିକିଲି ତା ରୁମରେ
ବହୁତ ଖୁସିରେ ସଜବାଜ ହେଇଥାଏ। ଆରେ ଟିକିଲି, ସଜବାଜ ତୁ ହେଇସାରିଲୁଣି। ହେଲେ ନା ତୁ ଯେତେ ବି ସଜ ହ, ହେଲେ ବି ତୁ ସୁନ୍ଦର ଲାଗୁନୁ। ଚାଲ, ମୁଁ ତତେ ନା ଗୋଟେ ଏମିତି ଜାଗାକୁ ନେଇଯିବି ଯୋଉଠି ସେ ତତେ ଆହୁରି ସୁନ୍ଦର କରିଦବ, ଆଉ ଟୁଟୁ ତ ତତେ ଚାହିଁକି ହିଁ ରହିଥିବେ। ହେଲେ ଦିଦି, ତୁ କୋଉଠିକି ମତେ ନେଇକି ଯିବୁ? ବାହାଘର ଟାଇମ୍ ବି ହେଇ ଆସୁଛି। ଆରେ ତୁ ଚିନ୍ତା କରନି, ଆମେ ଠିକ ଟାଇମରେ ଆସିଯିବା। ଚାଲ, ମୋ ସହ ବିୟୁଟି ପାର୍ଲର ଚାଲ।
ଟିକିଲି ଚଢ଼େଇ ତ
ତା ଭଉଣୀକୁ ବିଶ୍ୱାସ କରି ତା ସହ ଯିବାକୁ ରାଜି ହେଇଯାଏ। ମିକି ଚଢ଼େଇ ତାକୁ ଗୋଟେ ନଦୀ କୂଳକୁ ନେଇ ଆସେ।
ଆରେ ଦିଦି, ତୁ ତ ମତେ ବିୟୁଟି ପାର୍ଲର ନେବାକୁ କହିଲୁ, ହେଲେ ତୁ ଏ ନଦୀ କୂଳକୁ କଣ ପାଇଁ ମତେ ଆଣିଲୁ? ଆଚ୍ଛା, ତୁ ତ ମତେ ଟିକେ ବି ଚିହ୍ନି ପାରିଲୁନି ଟିକିଲି। ଏତେ ବର୍ଷ ମୋ ସହ ରହିଲୁ, ହେଲେ ତତେ ନା ଆଜି ଯେମିତି ରାଗ ଲାଗୁଛି ସେମିତି କେବେ ବି ରାଗ ଲାଗିନଥିଲା। ତୁ ମୋ ଟୁଟୁକୁ ମୋଠୁ ଛଡ଼େଇ ନବୁ? ହଁ, ଏତେ ସାହସ ତୋର? ଆଉ ଆଜି ତୋର ତାଙ୍କ ସହ ବାହାଘର ହବ। ତୁ ଏତେ ଆଉ ଲଡୁ ଖାନି। ଏସବୁ ନା ମୋର ପ୍ଲାନ୍ ଟିକିଲି। ହେଲେ ତୁ ତ ମୋର ଭୋଲି ଭଉଣୀ, ସରଳିଆ ଭଉଣୀ, ତୁ କଣ ଏସବୁ ବୁଝିପାରିବୁ? ଦିଦି, ତୁ ଏସବୁ କଣ କହୁଛୁ? ମୁଁ କିଛି ବି ବୁଝିପାରୁନି। ମୁଁ ଯାଉଛି, ସେଇଆଡ଼େ ଟୁଟୁ ମତେ ଅପେକ୍ଷା କରିଥିବେ। ହଁ, ସେ ଅପେକ୍ଷା କରିଥିବେ, ହେଲେ ତତେ ନୁହଁ, ମତେ। କାରଣ ତୁ ଏବେ ଏ ନଦୀରେ ପଡ଼ି ମରିବୁ ଆଉ ମୁଁ ତୋ ଜାଗାରେ ଟୁଟୁକୁ ବାହା ହେବି।
ଏମିତି ମିକି ଚଢ଼େଇ
ଟିକିଲିକୁ ସେ ନଦୀରେ ଠେଲିଦିଏ। ଟିକିଲି ନଦୀରେ ଭାସି ଭାସି ବହୁତ ଦୂର ଚାଲିଯାଏ।
ହେ ଭଗବାନ, ବଞ୍ଚା ମତେ, ମତେ କିଏ ବଞ୍ଚା।
ଆଉ ଏପଟେ ମିକି ଚୁପଚାପ ସେଠୁ ଆସିଯାଏ ଆଉ ଶୀଘ୍ର ବୋହୂ ବେଶ ହେଇଯାଏ। ଆଉ ଆଉ ତା ମୁହଁକୁ ଓଢ଼ଣାରେ ଘୋଡ଼େଇ ଦିଏ, ଯେମିତି ତାକୁ କେହି ବି ଚିହ୍ନି ପାରିବେନି। ମିକି ଧୋକା ଦେଇ ଟୁଟୁକୁ ବାହା ହେଇଯାଏ। ଆଉ ସେଦିନ ରାତିରେ ଟୁଟୁ ଯେମିତି ତା ରୁମକୁ ଯାଏ, ସେ ମିକିକୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଏ।
ଏ କଣ ମିକି, ତମେ ଏଠି? ଟିକିଲି, ଟିକିଲି କୁଆଡ଼େ ଗଲେ?
ମିକି ନାଟ କରିବା ଆରମ୍ଭ କରିଦିଏ ଆଉ
ଟୁଟୁ ମନରେ ଟିକିଲି ପ୍ରତି
ବିଷ ଭରିବାକୁ ଲାଗେ।
ଟୁଟୁ, କୁଲ ଡାଉନ, ତମେ ଟିକେ ଶାନ୍ତ ରୁହ, ତାପରେ ମୁଁ ତମକୁ ସବୁ କଥା କହିବି। ଟିକିଲି ନା ତମକୁ ଧୋକା ଦେଇଛି। ସେ ଆଉ ଜଣକୁ ଭଲ ପାଉଥିଲା, ସେ ତମକୁ ଭଲ ପାଉନଥିଲା। ତାର ଏ ବାହାଘରରେ ଟିକେ ବି ଇଚ୍ଛା ନଥିଲା, କେବଳ ମୋ ମା ଆଉ ବାପାଙ୍କୁ ଡରିକି ରାଜି ହେଇଥିଲା। ବାହାଘର ଦିନ ସେ ଯାହାକୁ ଭଲ ପାଉଥିଲା ତା ସହ ଘର ଛାଡ଼ିକି ପଳେଇଲା। ଆଉ ମୁଁ ମୋ ବାପା ମା ଆଉ ତମର ଇଜ୍ଜତକୁ ବଞ୍ଚେଇବା ପାଇଁ ତମକୁ ବାହା ହେଇଗଲି। ଏଥର କୁହ, ମୋର କଣ ଭୁଲ? ମୁଁ କଣ ଭୁଲ କରିଛି କି?
ଟୁଟୁ ଏସବୁ ଶୁଣି ତାକୁ ବହୁତ ଆଘାତ ଲାଗେ।
ସେ ଟିକିଲିକୁ ଘୃଣା କରିବାକୁ ଲାଗେ।
ମୁଁ ତ ଟିକିଲିଙ୍କୁ ବହୁତ ଭଲ ପାଉଥିଲି, ହେଲେ ସେ ମୋ ସହ ଏମିତି କେମିତି କରିପାରିଲେ? ହେଲେ ମିକି, ତମେ ବି କିଛି ଠିକ୍ କଲନି ମୋ ସହ। ଯଦି ଟିକି ପଳେଇଲେ ତାହେଲେ ମୁଁ ବାହା ହେଇନଥାନ୍ତି, ହେଲେ ତମକୁ କେବେ ବି ବାହା ହେଇନଥାନ୍ତି, କାରଣ ମୁଁ କେବଳ ଟିକିଙ୍କୁ ହିଁ ଭଲ ପାଉଥିଲି।
ଟୁଟୁ ଏମିତି କହି ମନ ଦୁଃଖ କରି ତା ରୁମରୁ ବାହାରିକି ଚାଲିଯାଏ।
ସେଟ୍, ମୁଁ ଏତେ ସବୁ ପ୍ଲାନ୍ କରିଲା ପରେ ବି ଏ ଟୁଟୁର ମୁଣ୍ଡରୁ ଟିକିଲିର ପ୍ରେମ ଭୂତ ଉତୁରୁନି। ହଉ, କେତେ ଦିନ ଏମିତି ଟିକିକୁ ଝୁରି ଝୁରି ରହିବ ମୁଁ ବି ଦେଖିବି।
ଏମିତି କିଛି ଦିନ ବିତିଯାଏ।
ନଦୀରେ ଭାସି ଯାଇଥିବା ଟିକିଲି
ମରିନଥାଏ। ତାକୁ ସେଇ ନଦୀ କୂଳରେ ଗୋଟେ ଘରେ ରହୁଥିବା ଚଢ଼େଇଟିଏ ତାକୁ ପାଣିରୁ ବଞ୍ଚେଇ ତା ଘରେ ରଖିଥାଏ।
ମୋ ସହ ଏମିତି କଣ ପାଇଁ ହେଲା? ମୋ ନିଜ ଭଉଣୀ ହିଁ ମୋର ଶତ୍ରୁ ହେଇଗଲା, ମତେ ମାରିବାକୁ ବି ପଛେଇଲାନି।
ଆରେ ମା, ଦୁନିଆରେ ନା ସମସ୍ତେ ସ୍ୱାର୍ଥପର, କେହି ବି ନିଜର ନୁହଁ। ଦେଖିବୁ, ଭଗବାନ ତୋ ଖୁସି ତତେ ନିଶ୍ଚୟ ଫେରେଇ ଦେବେ।
ହଁ ମାଉସୀ, ମୁଁ ମୋ ଟୁଟୁ ପାଖକୁ ନିଶ୍ଚୟ ଫେରିବି। ହଁ, ମୁଁ ନିଶ୍ଚୟ ଫେରିବି।
ତାପରେ ଗୋଟେ ଦିନ ହଠାତ୍ ମିକି ଦେଖେ କି
ଟିକିଲି ଆଉ ଟୁଟୁ ଆସିକି ଘରେ ପହଞ୍ଚି ଯାଆନ୍ତି।
ମିକି ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଏ।
ଟିକିଲି, ତୁ ବଞ୍ଚିଛୁ? କାଇଁ, ତୁ କଣ ଭାବୁଥିଲୁ ମିକି, ମୁଁ ମରି ଯାଇଛି ବୋଲି?
ଟିକିଲି ତ
ଟୁଟୁ ଚଢ଼େଇକୁ ସବୁ ସତ କଥା କହିଦେଇଥାଏ।
ଛି ମିକି, ତମେ ଭଉଣୀ ନା ଆଉ କିଛି? କୋଉ ଭଉଣୀ ତା ନିଜ ଭଉଣୀକୁ ମରିବାକୁ ଦିଏ? ତମକୁ ତ ମୁଁ ଯେତିକି ଟିକେ ଭଲ ପାଉଥିଲି, ଏବେ କେବଳ ଘୃଣା ଲାଗୁଛି, କେବଳ ଘୃଣା ଲାଗୁଛି। ତମକୁ ତ ମୁଁ କେବେ ବି କ୍ଷମା କରିବିନି। ତମେ ମୋ ପ୍ରେମ, ମୋ ଖୁସିକୁ ଛଡ଼େଇବାକୁ ଚେଷ୍ଟା କରିଛ। ବାହାର, ଏବେ ମୋ ଘରୁ ବାହାର।
ଟୁଟୁ, ମୋର ଭୁଲ ହେଇଯାଇଛି। ମୁଁ ତମକୁ ନା ଏତେ ଭଲ ପାଉଥିଲି ଯେ ମୁଁ କଣ କରୁଥିଲି କିଛି ବି ଜାଣିପାରୁନଥିଲି। ପ୍ଲିଜ ମତେ କ୍ଷମା କରିଦିଅ। ମୁଁ ଏବେ ତମ ସ୍ତ୍ରୀ, ତମେ ଘରୁ ମତେ ବାହାର କରନି।
କଣ ସ୍ତ୍ରୀ? ଆରେ ମୁଁ ଆଜି ଯାଏଁ କେବେ ବି ତମକୁ ମୋ ସ୍ତ୍ରୀ ବୋଲି ଭାବିନି, ବୁଝିଲ? ବାହାର କହୁଛି।
ଟିକିଲିକୁ
ତା ଭଉଣୀ ପ୍ରତି ଦୟା ଆସେ।
ନାଇଁ ଟୁଟୁ, ତମେ ଏମିତି କରନି, କାରଣ ସେ ବାହା ହେଇସାରିଛି। ଯେତେ ଯାହା ହେଲେ ବି ସେ ମୋ ନିଜ ଭଉଣୀ। ମୁଁ ତା ସହ ଏମିତି କେବେ ବି କରିପାରିବିନି। ଆମେ ଦୁଇ ଜଣ ହିଁ ଏ ଘରେ ରହିବୁ।
ଟିକିଲିର ଏତେ ବଡ଼ କଥା ଶୁଣି
ମିକି ତ ବଦଳିଯାଏ।
ଟିକିଲି, ତୁ ତ ଏତେ ଭଲ ବୋଲି ମୁଁ କେବେ ବି ଜାଣିନଥିଲି। ଏତେ ସବୁ ତୋ ସହ ମୁଁ କରିଲା ପରେ ବି ତୁ ମତେ ଘରେ ରଖିବାକୁ ଚାହୁଁଛୁ। ସରି
ଟିକିଲି।
ତୁ ତ ଭୁଲ ବୁଝିଲୁ, ଏତିକି ବହୁତ ମିକି।
ଏମିତି ଟିକିଲିର ବଡ଼ପଣରେ
ତା ଭଉଣୀ ମିକି ସେଇ ଘରେ ରୁହେ।
ଆଉ ଶେଷରେ ଟିକିଲି ଆଉ ଟୁଟୁ
ଦୁଇ ଜଣ ବହୁତ ଖୁସିରେ ରହିବାକୁ ଲାଗନ୍ତି। ତ ସାଙ୍ଗମାନେ, ଏଇ ଷ୍ଟୋରିରେ
ଟିକିଲି ତା ଭଉଣୀ ମିକିକୁ କ୍ଷମା କରି
ଠିକ୍ କଲା ନା ଭୁଲ କଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଷ୍ଟୋରିଟି ଭଲ ଲାଗିଥିଲେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।